ଆରେ, ଏଟା ସିକ୍ସ ପ୍ୟାକ ନୁହେଁ ରେ, ଏଟା ପରା ଗଞ୍ଜେଇ ଭିଡ଼ା ହୋଇଛି। ଦେହ ସାରା ଖାଲି ଗଞ୍ଜେଇ। ଆରେ, ଗଞ୍ଜେଇ ପାଟିରେ ମାରନ୍ତି, ଧୂଆଁ କରି ଉଡ଼େଇ ଦିଅନ୍ତି, ତମେ କ'ଣ ଦେହରେ ବାନ୍ଧିଛ? ଓ ବୁଝିଲୁ, ତମେ ପରା ଗଞ୍ଜେଇ ଚୋରା ଚାଲାଣ କରୁଛ। ଦର୍ଶକ ବନ୍ଧୁ, ପୋଲିସ ଯେତେ ଚାଲାକ ହେବ, ଚୋର ତାଠୁ ସୁପର ଚାଲାକ ହେବ। ଏକଥା ଆମେ ଖାଲି ଶୁଣିଥିଲେ, ହେଇ ଦେଖୁନାହାନ୍ତି, ଏମିତି ତରିକାରେ ବି ଗଞ୍ଜେଇ ଚୋରି ହେଉଥିବ, ଆପଣ କେବେ ଭାବି ପାରୁଥିବେ? ଲୋକ ଭାବିବେ 6 ଫୁଟ ହାଇଟ୍, ଲମ୍ବା ନିଶ, ଓହ ବଡି ପୁରା ସିକ୍ସ ପ୍ୟାକ୍ ବଡି, କିନ୍ତୁ ଜ୍ୟାକେଟ ଖୋଲିଦେଲେ ବାବୁଙ୍କର ଫସର ଫାଟିଗଲା। ଖାଲି ପ୍ଲାଷ୍ଟିକ ସେଲୋଟେପ୍ ସାରା ଗୁଡ଼ା ହୋଇଛି ପୁଳା ପୁଳା ଗଞ୍ଜେଇ। ଆଉ ଏହି ଦୃଶ୍ୟକୁ ଯିଏ ଦେଖୁଛି, ସିଏ ମୁଣ୍ଡରେ ହାତ ଦେଉଛି। ପୁରା ପତଳା ଚେହେରା, କିନ୍ତୁ ଦୂରରୁ ଦେଖାଯାଉଛି ପୁରା ଗୋଟେ ବଡି ବିଲ୍ଡର ଭଳି। ଦେହରେ ସିନା ଢିଲା ପୋଷାକ, କିନ୍ତୁ ତା ଭିତରେ ପରସ୍ତ ପରସ୍ତ କରି ଗୁଡ଼ାଇ ହୋଇଛି ଗଞ୍ଜେଇ। ପ୍ଲାଷ୍ଟିକ ଟେପ୍ରେ ଏମିତି ଗଞ୍ଜେଇ ବନ୍ଧା ଯାଇଛି ଯେ ଯିଏ କହିବ ଏ ଯୁବକର ଲମ୍ବା ନିଶ ସାଙ୍ଗକୁ 6 ଫୁଟ ହାଇଟ୍ ସାଙ୍ଗକୁ ସିକ୍ସ ପ୍ୟାକ୍ ବଡି, ସତେ ଯେମିତି ଏକ ବାଉନ୍ସର। ଦର୍ଶକ ବନ୍ଧୁ, କଥା ହେଉଛି ଏ ଯୁବକଟି କୁଆଡ଼େ ଗଞ୍ଜେଇକୁ ପଶ୍ଚିମବଙ୍ଗ ନେଉଥିଲା। ଏ ଯୁବକର ଚାଲାକି କିନ୍ତୁ ପୋଲିସ ଆଖିରୁ ଆଉ ଖସି ପାରିଲା ନାହିଁ। ପୋଲିସର ତୀକ୍ଷ୍ଣ ଆଖି ଆଗରେ ଧରା ପଡ଼ିଗଲା ଏ ଯୁବକର ସବୁତକ ଚାଲ। ଧରା ପଡ଼ିଲା ପରେ ଗଞ୍ଜେଇ ଚାଲାଣର ଗୁମର ଫିଟିଛି। ଦର୍ଶକ ବନ୍ଧୁ, ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ନନ୍ଦପୁର ଥାନା ପାଡୁଆ ପୋଲିସ ହାତରେ ଧରା ପଡ଼ିଛି 28 କେଜି ଗଞ୍ଜେଇ, ଯାହାକୁ ପୋଲିସ ଜବତ କରିଛି। କାରବାରରେ ସମ୍ପୃକ୍ତ ଏହି ଯୁବକକୁ ଗିରଫ କରିଛି। ହଁ, ଅଭିଯୁକ୍ତଙ୍କ ଘର ହେଉଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲା କଟୁଆ ଥାନା ଅନ୍ତର୍ଗତ ମଣ୍ଡଳପାରା ଗାଁର ଦୁଲହନ ଖାନ, ଯାହାଙ୍କ ବୟସ 24 ବର୍ଷ। ଆଉ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 1.5 ଲକ୍ଷରୁ ଅଧିକ, ଯାହା ପୂର୍ବାନୁମାନ କରାଯାଉଛି। ଏସବୁ ଭିତରେ କିନ୍ତୁ ଏହି ଯୁବକର ବୁଦ୍ଧିକୁ ମାନିବାକୁ ପଡ଼ିବ। ଆରେ, ଯିଏ ଦେଖୁଛି ଏ 6 ଫୁଟ ଲମ୍ବାର ଟୋକାଟା ଲମ୍ବା ରିସ ରଖି, ସିକ୍ସ ପ୍ୟାକ୍ ବଡି ରଖି, ଛାତିକି ଫୁଲାଇ, ନିଶ ଫୁଲାଇ ରାସ୍ତାରେ ଯାଉଛି, ଯିଏ କହିବ ଜଣେ ବାଉନ୍ସର ଯାଉଛି, କିନ୍ତୁ ଦେଖିଲା ବେଳକୁ ଏଇଟା ଗଞ୍ଜେଇ ଚୋରା ଚାଲାଣ କରୁଛି। Bureau report, Odisha Bhaskar.